ଲୋକଙ୍କ ପାଇଁ କାମ କରୁଛି ସିଏମ୍ଓ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ମୋ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରିଛନ୍ତି ସିଏମ୍ଓ ଅଧିକାରୀ। 6 ମାସରେ ମିଳିଛି 57,000ରୁ ଅଧିକ ଅଭିଯୋଗ, 43,000ରୁ ଅଧିକର ହେଲାଣି ସମାଧାନ। ହେଲିକପ୍ଟର ପାଇଁ ହୋଇନି ଅଧିକ ଖର୍ଚ୍ଚ। ଲୋକଙ୍କ ସମସ୍ୟା ସମାଧାନରେ କାହିଁକି ଅସନ୍ତୁଷ୍ଟ ବିରୋଧୀ? ବିଧାନସଭାରେ କେନ୍ଦ୍ରୀୟ ଅବହେଳାର ତାତି। ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ବିଜେଡି କହିଲା, ବାରମ୍ବାର କରାଯାଉଛି ଅଣଦେଖା। ଆସନ ପାଖରେ ଛିଡ଼ା ହୋଇ ଶାସକ ଦଳ ସଦସ୍ୟଙ୍କ ପ୍ରତିବାଦ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ବିଜେପି ବିଧାୟିକା। କୁଆଡ଼େ ଗଲା କୋଷ୍ଟାଲ ହାଇୱେ? ବଲାଙ୍ଗୀରରେ ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ଭାଇଙ୍କ ଜମି ଜବରଦଖଲ ପ୍ରସଙ୍ଗ। ଉଚ୍ଛେଦ କଲା ପ୍ରଶାସନ, ଭଙ୍ଗାଗଲା ବେଆଇନ ଘର। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନାରେ ଜମି ମାଡ଼ି ବସିଥିଲେ ପ୍ରତ୍ୟୁଷ ଦାସ। ଠିଆ କରିଥିଲେ ଦୁଇ ମହଲା କୋଠା। ତହସିଲ ଦ୍ୱାର ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ। ବାୟୁସେନାରେ ସାମିଲ ହେଲା C-295 transport aircraft. Hindon ଏୟାରବେସ୍ରେ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ। ଏୟାର ଚିଫ୍ ମାର୍ଶାଲ VR Chaudhary ଉପସ୍ଥିତ। ଭାରତ ଡ୍ରୋନ୍ ଶକ୍ତି 2023 ପ୍ରଦର୍ଶନୀ ଉଦ୍ଘାଟିତ। ସ୍ୱଦେଶୀ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଭାରତ ନେଲାଣି ପ୍ରମୁଖ ଭୂମିକା। ନାସାର ଓସିରିସ୍ ରେକ୍ସ ମିଶନକୁ ବଡ଼ ସଫଳତା। 200 ନିୟୁତ ମାଇଲ ଦୂରରେ ଥିବା ଆଷ୍ଟ୍ରଏଡ୍ରୁ ନମୁନା ସଂଗ୍ରହ କରି ଫେରିଲା କ୍ୟାପସୁଲ। ସଂଗୃହୀତ ଦ୍ରବ୍ୟ ପୃଥିବୀର ବୟସଠାରୁ ବି ପୁରୁଣା ସମ୍ଭାବନା। ଜୀବନ ସୃଷ୍ଟି ସମ୍ପର୍କରେ ମିଳିପାରେ ତଥ୍ୟ। 2016ରେ ଲଞ୍ଚ ହୋଇଥିଲା ସ୍ପେସ୍କ୍ରାଫ୍ଟ। ପୁଣି କାବେରୀ ଜଳ ବିବାଦ ମାମଲା। ତାମିଲନାଡୁରେ କୃଷକଙ୍କ ଜୋରଦାର ସଂଗ୍ରାମ। ନଦୀରେ ଠିଆ ହୋଇ କର୍ଣ୍ଣାଟକ ବିରୋଧରେ ନାରାବାଜି। ତ୍ରିଚିରେ ଖପୁରୀ ଓ ଖାଲି ମାଟିପାତ୍ର ଧରି ମାଗିଲେ ଭିକ୍ଷା। ସେପଟେ ତାମିଲନାଡୁକୁ ଅଧିକ ଜଳ ଛାଡ଼ିବା ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକରେ ଆନ୍ଦୋଳନ। ସରିଆସୁଛି ଡେଡଲାଇନ୍। ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର କ୍ଲିନ୍ ନୋଟ୍ ପଲିସି ଅନୁସାରେ ଆଇନଗତ ବୈଧତା ହରାଇବ ଦେଶର ସବୁଠୁ ବଡ଼ ନୋଟ୍। ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା ବଦଳି ଓ ଜମା ପ୍ରକ୍ରିୟା। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। ସ୍ୱର୍ଣ୍ଣ ଜିତିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ହାସଲ କଲା ମେଡାଲ। ପ୍ରଥମେ ବ୍ୟାଟିଂ କରି 116 ରନ୍ କରିଥିଲା ଭାରତ। 97ରେ ଅଟକିଲା ଶ୍ରୀଲଙ୍କା। 10 ମିଟର ଏୟାର ରାଇଫଲ୍ସରେ ସ୍ୱର୍ଣ୍ଣ ପଦକ ସଂଖ୍ୟା 11କୁ ବୃଦ୍ଧି।